ପ୍ଲସ୍ ଖବର ହିଁ।
କଦମପାଳ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉରେ 450 ଲିଟର ଦେଶୀ ମଦ ଜବତ। ଢେଙ୍କାନାଳ ସଦର ଥାନା କଦମପାଳ ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି 4500 ଲିଟର ପୋଚକୁ ନଷ୍ଟ କରିବା ସହିତ 450 ଲିଟର ଦେଶୀ ମଦ ଜବତ କରିଛି ଏବଂ ବିଭାଗ ଆସିବା ଖବର ପାଇଁ ବ୍ୟବସାୟୀମାନେ ସେହିଠାରୁ ଫେରାର ହୋଇଯାଇଛନ୍ତି। ଏ ସଂକ୍ରାନ୍ତରେ ବିଭାଗ ଏକ ମାମଲା ରୁଜୁ କରିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ରଥିଆପାଳ ଗ୍ରାମରୁ ଅବକାରୀ ବିଭାଗ ଦ୍ୱାରା 700 ଲିଟର ମଦ ପୋଚ ନଷ୍ଟ ଏବଂ ସେଠାରେ ମଦ ପାଇଁ ପ୍ରସ୍ତୁତ ହୋଇ ରହିଥିବା ପୋଚକୁ ନଷ୍ଟ କରିଥିଲେ, ଯାହା 700 ଲିଟର ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି ଏବଂ ସେଠାରେ ପୋଚ ପ୍ରସ୍ତୁତ କରୁଥିବା ବ୍ୟକ୍ତିମାନେ ଖବର ପାଇଁ ମଦ ବ୍ୟବସାୟୀମାନେ ଦୌଡ଼ି ପଳାଇଥିଲେ। ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.